ସବୁ କ୍ରିକେଟ ପ୍ରେମୀଙ୍କର ଦୁଃଖ ଯିବ। ଏବେ ରାତି ଅନିଦ୍ରା ହୋଇ ଦେଖିବେନି ମ୍ୟାଚ୍ ଏହି ସମୟରେ ଏବଂ ଏହା ମାଧ୍ୟମରେ ଦେଖିପାରିବେ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ପୁରା ମାଗଣା। ତାହା କିପରି ହୋଇବ, ଆସନ୍ତୁ ଜାଣିବା।
नहीं, झूठ बोल रहा है।
ଭାରତୀୟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ ଗସ୍ତରେ ରହିଅଛି। ଦୁଇଟି ଟେଷ୍ଟ ମ୍ୟାଚ୍ ସରିବା ପରେ ତିନିଟି ୱାନଡେରେ 2-1ରେ ଭାରତ ବିଜୟ ହାସଲ କରିଥିଲେ ଏବଂ ଆଜି ପ୍ରଥମ ଟି-20 ମ୍ୟାଚ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବାର ରହିଅଛି। ଏବଂ ଏହି ସିରିଜରେ ସବୁ ପୁରୁଣା ଖେଳାଳିଙ୍କୁ ବିଦାୟ ଦେବା ସହିତ ନୂଆ ଏବଂ ଯୁବ ଖେଳାଳିଙ୍କୁ ସ୍ଥାନ ମିଳିଅଛି। କିନ୍ତୁ ସବୁଠାରୁ ଅଧିକ ଖୁସି କ୍ରିକେଟ ପ୍ରେମୀଙ୍କ ପାଇଁ ରହିଅଛି, କାରଣ ୱେଷ୍ଟଇଣ୍ଡିଜ ବିରୁଦ୍ଧରେ ଟେଷ୍ଟ ଏବଂ ୱାନଡେ ମ୍ୟାଚକୁ ବହୁତ ପ୍ରଶଂସକ ଦେଖିପାରିଲେ ନାହିଁ, କାରଣ ଏହି ମ୍ୟାଚ୍ ବହୁତ ଡେରିରେ ଆରମ୍ଭ ହୋଇଥାଏ। କାରଣ ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 8ଟାରୁ ଆରମ୍ଭ ହେବା ସହିତ ରାତି 2ଟା ଏବଂ 3ଟାରେ ମଧ୍ୟ ମ୍ୟାଚ୍ ସରିଥାଏ। କିନ୍ତୁ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ପାଞ୍ଚଟି ଟି-20 ସନ୍ଧ୍ୟା 6ଟା 30ରୁ ଆରମ୍ଭ ହୋଇଯିବ, କାରଣ ଏହି ମ୍ୟାଚ୍ ଭାରତୀୟ ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ଏବଂ ଶୁଭମନ ଗିଲ୍ ଏବଂ ଇଶାନ କିଶନ ବ୍ୟାଟିଂ କରିବେ ଏବଂ ସେହି ମ୍ୟାଚ୍ ରାତି 11ଟା ସମୟରେ ସରିଯିବାର ଅଛି, ଯେଉଁ କାରଣରୁ ଆପଣମାନଙ୍କୁ କ୍ରିକେଟ ସମ୍ପୂର୍ଣ୍ଣ ଉପଭୋଗ। ଏବଂ ସବୁଠାରୁ ବଡ଼ କଥା ଏହା ଯେ ଏହା ଆପଣମାନେ ଫ୍ରିରେ ମଧ୍ୟ ଦେଖିପାରିବେ, କାରଣ ଆଇପିଏଲ୍ 2023ରୁ ଜିଓ ସିନେମା ଭାରତୀୟ ସମସ୍ତ ଖେଳକୁ ଫ୍ରିରେ ଦେଖାଇ ଦେଉଅଛି ଏବଂ ଆପଣମାନଙ୍କ ଠାରୁ କୌଣସି ଚାର୍ଜ ମଧ୍ୟ ନିଆବ।